ପୁଅ ଟିଫିନ୍ ଅପେକ୍ଷା ସେ ଟିଫିନ୍ ଭଲ।
ଆଉ ହଁ, ଭଲ ବଡ ବ୍ୟାଗଟା ଅଛି। ଭୋକ ଶାନ୍ତି ଲାଗେ, ଖରା ଗରମ ନିଦ ହଉନି।
ଆଜି ଦିନ ଯାକ କିଛି ଭଲ ଭ୍ଲଗ୍ ବି ଦେଇପାରିନି, ଭଲ ଲାଗୁନି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ମୁଁ ପ୍ରୀତି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରୀତି ଆଣ୍ଡ ମାମା ବ୍ଲଗ୍ସରେ। ଆଉ ମର୍ଣ୍ଣିଂ 8:30ରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ୟୁଜୁଆଲ୍ ଯାହା ମର୍ଣ୍ଣିଂର କାମ ଥାଏ, ସାର୍ଙ୍କ ଟିଫିନ୍ କରିବା, ସକାଳେ ଘର ସମସ୍ତଙ୍କ ପାଇଁ ରୁଟି ହେବା, ରୁଟି ଆଉ ସାର୍ଙ୍କର ଆଜି ବାଇଗଣ ଟମାଟର ଭର୍ତ୍ତା କରିଦେଇଥିଲି ପିଆଜ ଦେଇକି, ଆଉ ଆମ୍ବ ଚଟଣି ପୋଦିନା ଚଟଣି ଲଗେଇ ସାର୍ ଖାଇକି ବାହାରିଲେଣି, ସାଲେପୁର ଯିବେ। ଆଉ ମୁଁ ବି ଟିକେ ବାହାରିଛି, ସାର୍ ମାନେ ସାଙ୍ଗ ହେଇକି ଯିବୁ, ବଟ୍ ସିଏ ତାଙ୍କ ଗାଡ଼ିରେ ଯିବେ, ମୁଁ ମୋ ଗାଡ଼ିରେ ଯିବୁ। ଆମେ ଯାଉଛୁ, ସେଇଠି ଯାଇକି ଆପଣଙ୍କୁ କହିବି କେଉଁଠିକି ଯାଉଛି କ'ଣ। ତ ଭ୍ଲଗ୍ରେ ଲାଷ୍ଟ ଯାଏଁ ବନି ରହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ତାର ମୋ ଘର ଭିତରେ କଏଦୀ ହେଇକି ଅଛି, କାରଣ ମୁଁ ପିନ୍ଧିଛି, ସେ ମୋତେ ଛାଡ଼ିବନି। ସେ କୁଆଡ଼େ ମୁଁ ଯୁଆଡ଼େ ଯାଇ ତାକୁ ନେଇକି ଯାଉଛି, ସେଇଥିପାଇଁ ତାକୁ ସିଏ କୁଆଡ଼େ ଯିବନି ବୋଉଙ୍କ ସାଙ୍ଗେ କି ବୋଉ ତାକୁ ନେବେ ନାହିଁ, ମୁଁ ସେଇଥିପାଇଁ ନେଇକି ପଳାଏ। ମୋର ଡେରି ହୁଏ, ଟ୍ୟୁସନ୍ ହଉ କ୍ଲାସ୍ ହଉ ଯାହା ବି ହଉ।
ଦେଖୁ ଆସିଛି ତ ଏବେ ସୁଝଉନି, ଏବେ କିଛି ସୁଝଉନି।
ସେଥିରେ ଟିକେ ଗୁଡୁଲର ଜାତକ ଦେଖିବାକୁ ଆଉ ସାର୍ଙ୍କର ଟିକେ ମୋର ଟିକେ ଏଇଠି ଦେଖେଇଲୁ। ଆମର ଏଇଠି ଜଣେ ବହୁତ ଭଲ ଅଛନ୍ତି, ଜାତକ ଦେଖନ୍ତି ଆଉ ସବୁ ସତ କଥା କହନ୍ତି। ଆଉ ଗେଲୁରେ ଏପର୍ଯ୍ୟନ୍ତ ଜାତକ ତିଆରି ହେଇନଥିଲା, ତାର ଜାତକ ତାର ଟିପଣା ଦେଇଯାଇଛି, ସେ ଜାତକ କରିଦେବେ। ଆମେ ଏବେ ଯିବୁ। ବେକାର ଦୁଇଟା ଗାଡ଼ିରେ ଆସିଲୁ, ସେ କହିଲେ ମୁଁ ଇଆଡ଼େ ଇଆଡ଼େ ଅଫିସ୍ ପଳେଇବି, ମୋର ଡେରି ହେଉଛି। ଦେଖିଲା ବେଳକୁ ତାଙ୍କର କାମ ମାନେ ଡେରିରେ, ମାନେ ଡେରିରେ କ'ଣ, ସେ ସାଙ୍ଗ ହେଇକି ଦୁଇଟା ପିଲା ଯିବେ ନା, ପୁଣି ଏଇନା ଦୁଇଟା ଗାଡ଼ିରେ ଫେରିକି ଯିବେ। ତେଲ ଖର୍ଚ୍ଚ ଅଯଥା ହେଲା, ତେଲ ରେଟ୍ ଯାହା ହେଲାଣି, ମୋ ସ୍କୁଟି ଯାହା ତେଲ ଦେଖାଉଛି। ପୁଅର ବି ହଁ ସ୍କୁଲ ଛୁଟି ଆହୁରି ଦେଢ଼ ଘଣ୍ଟା, କେଉଁଠି ବସିବି ଯାଇକି, ନହେଲେ ତାକୁ ନେଇକି ପଳାନ୍ତି। ହଁ ଚାବି ଅଛି। ପୁରା ଦୀର୍ଘ ଦେଢ଼ ଘଣ୍ଟା ଅପେକ୍ଷା କରିବା ପରେ ସ୍କୁଲ ଛୁଟି ହେଲା। ଆସିଥିଲି ତ ଏକାଳେ ନେଇକି ପଳେଇବି, ଆଉ କ'ଣ କରିବି। ଗେଲୁ ତ ଆସିନି, କେବଳ ଗୁଡୁଲୁକୁ ନେଇକି ଯିବି।
ରହିଥା ରହି ସେକେଣ୍ଡ।
ଘରେ ଆସି ଆମର ଖାଦ୍ୟପେୟ ସରିଗଲାଣି। ଆଉ ଇଏ ତ ଫୋନ୍ ରଖିଦଉଛି, ଏଠି ଟିଭି ଚାଲିଛି, ମୁଁ ଆଉ ଫୋନ୍ କୁଆଡ଼େ ନେଇପାରୁନି କି ଭ୍ଲଗ୍ କରିପାରୁନି, ମୁଁ କ'ଣ କରିବି। ଆଉ ଗୁଡୁଲୁ ଆସିକି ତାର କ'ଣ ଟ୍ୟୁସନ୍ ପାଠ କରୁଛି, ଖାଇ ପିଇ ଗାଧେଇ ଆଜି ବାସି ବିରିୟାନୀ ଖାଇ ନା, ବାସି ବିରିୟାନୀ ତୁ ବି ଖାଇଛୁ, ସିଏ ବି ଖାଇ, ଦୁଇ ଜଣ ଖାଇଛ। ମୁଁ ଆମର ପଖାଳ ଭାତ, ଛୁଇଁ ଆଳୁ ସୋରିଷ ମସଲା ଭଜା, ଅଣ୍ଡା ଭୁଜିଆ। ଖରା ଯୋଉ ଭଳିଆ ହଉଛି, ପୁରା ନିଆଁ ବାଣ ଖରା। ଟାଇମ୍ ଆସି ଗୋଟେ, ଆମ ସମସ୍ତଙ୍କର ଖାଇବା ପିଇବା ସରିଗଲାଣି। ଏବେ ଆମେ ସବୁ ଶୟନ କକ୍ଷକୁ ଯିବୁ। ଶୟନ କକ୍ଷରୁ ଉଠିଲେ ପୁଣି 4ଟା ବେଳ କାମ ହବ। ଇଏ ତ ଫୋନ୍ ପୁରା ରଖିଦଉଛି, ଯୋଉ ହଟସ୍ପଟ୍ ନଉଛି, ଆଉ କୁଆଡ଼େ ନେଲେ ହଟସ୍ପଟ୍ କଟିଯିବ, ଚିଲେଇବ, ଖରାରେ ଯାଇ ବୁଲିବ, ସେଥିପାଇଁ କିଛି ଭ୍ଲଗ୍ କରି ହଉନି। କ'ଣ କହିଲୁ?
ପାଣି।
ପାଣି ପାଣି କୋଉ କୋଉକା ରାଣୀ, ଆଣ୍ଠିଏ ଆଣ୍ଠିଏ ପାଣି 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 ପିଇବ ଛାଣି, ପଇସା ନବ କ'ଣ ଗଣି।
କଣ
ସେଠି ସେମିତି ଗାମୁଛି କାଇଁ ପଡିଛି?
ତୁ ଏଠି ଶୋଇଛୁ?
ତ ମାମା ଯାଇ ଛାତ ଉପରୁ ତୋତେ ଖୋଜିକି ଆଇଲେ।
ତୁ ଧନ ଖରାରେ ଯାଇଛୁ, ଏତେ ଡାକିଲି।
ଛାତ ଉପରେ ଖୋଜୁଛ କାହିଁକି?
ହଁ ବା, ମୁଁ କଣ କହିଲି, ଖରାରେ ଛୁଆଟା ଏକୁଟିଆ ଯାଇକି ଲୁଗାପଟା ଆଣୁଛି,
ଓହୋ, ସିଏ ଆସି ଏଇଠି ବଇଛି।
ଟିଭି ଦେଖୁଛି, ମନ ନାଇଁ।
ମୁଁ ଯାଇଥିଲି।
ଯାଇଥିଲୁ ମୋ ଛାତ ଫେରି ତ ମାନେ ମନା କି ତ ଲୁଗା ତୋଳିଲା ପୁଣି।
ମାନେ ମୁଁ ଯୋଉ ବନାନୀ ଘର ପର୍ଯ୍ୟନ୍ତ ଯାଇଥିଲି, ତାପରେ ମୁଁ କଣ କଲି, ମୁଁ
ହୁଁ, ହଁ, ତାକୁ କଣ ଛାଡ଼,
ମୋ ନୂଆ।
ତାଇ ଗୁଡୁଲର ତାର ନୂଆ ବୋତଲ ତ ଏକା ବୋତଲ ଖାଲି କଲର, କହିଲା ମୋର ନାହିଁ, ମନ ଦୁଃଖ କଲା। ଗୋଟେ କାଲି ଗୋଟେ ଗ୍ଲୁକୋଣ୍ଡି କିଣିଲି, ଏଥର ଫ୍ରି ଦେଲା ବୋତଲଟା, ଗ୍ଲୁକୋଣ୍ଡିରେ ବୋତଲଟା ଫ୍ରି ଦେଲା।
ଗ୍ଲୁକୋନ ଡି ଯାଅ, ତୁ ଫ୍ରି ଛୁଆଟା ନା, ଫ୍ରିରେ ଆସୁଛି ତାର।
ନା, ଏବେ ମିଳୁଛି ସବୁ।
ନାଇଁ, ଗ୍ଲୁକୋଣ୍ଡି ଗ୍ଲୁକୋଣ୍ଡି ହେଇଗଲା, ବଢିଆ ବୋତଲଟା ବା।
ଭଲ ବୋତଲ।
ସିଏ ତାକୁ ବି ପିଇବାକୁ ସୁବିଧା, ଆଉ ତାର ଯେତେବେଳେ ଶୋଷ କରୁଛି ସେ ଓହ୍ଲଉଛି, ଖୋଲ
ନାଇଁ, ଝିଅ ବି କହିଲା କଥା, ବୋତଲରେ ପାଣି ଥଣ୍ଡା ରହୁଛି
ପାଣି ଥଣ୍ଡା, ଗରମ ହବନି କିନ୍ତୁ ଥଣ୍ଡା ରହିବ।
କହୁଥିଲା। ଆଜି ସେ କାହିଁ କହୁଥିଲା କି ବିରିୟାନୀ, ସେ ଟିଫିନିଆ ନବ ବୋଲି ସେଇଥିପାଇଁ ବିରିୟାନୀ।
ଗୁଡୁଲୁ ନାଇଁ ନାଇଁ, ମୁଁ ତାକୁ ଆଗ ପଚାରିଲି, ମୁଁ ତୁ ବିରିୟାନୀ ନେଇଯାଉନୁ, ତୋର ତ ଟିଫିନ ସୁବିଧା ହେଇଗଲାଣି, ସେ ନେଇଥାନ୍ତା, ମନା କଲା ବୋଲି ସେ ନେଲାନି।
ନାଇଁ ନାଇଁ, ମୁଁ ମନା କରିନି।
ଆଉ
ମୁଁ କହିଲି, ଶୁଣୁ, ମୁଁ କଣ କହିଲି, ମୁଁ କହିଲି ତୋ ଇଚ୍ଛା, ତୁ ବିରିୟାନୀ ନବୁ ନେ। ମତେ କହିଲା ସେ ଟିଫିନଟା କାଢିଦେ। ମୁଁ ନୂଆଟା ହେଲେ କାହିଁ କାଢିଦେ, ଆଜି ତ ସ୍କୁଲ ଛୁଟି ହେଇଗଲା, ପୁଣି ଖୋଲିଲେ ନେଇକି ଯିବୁ।
ଖୋଲିଲେ ନେଇକି ଯିବୁ। ଆଉ ନାଇଁ ନାଇଁ, ପୁଅ ଟିଫିନ ଅପେକ୍ଷା ସେ ଟିଫିନ ଭଲ।
ଆଉ ତୁ ବିରିୟାନୀ ଆଉ ହଁ, ଭଲ ବଡ ବ୍ୟାଗଟା ଅଛି। କାହିଁ ବେକାର
ମୁଁ ଏବେ ଦୋକାନରୁ ଆଣିଲି, ଅନଲାଇନ କଲେ ଅନଲାଇନ କାମ ନୁହଁ। ଆମେ ଯାଇଥିଲୁ ଯେତେବେଳେ ମଝିରେ ଟିଫିନ ୱାଟର ବୋତଲ ନେଇ ଆସିଥିଲୁ।
ଆସେ।
ମୁଁ ପଳେଇଲି।
ସିଏ କିନ୍ତୁ ମନେ ରଖିଥିଲା, କହିଲାନି ଆମେ ଯାଇଥିଲୁ କିଣିକି ଆଣିଥିଲୁ। ଆଉ ଗୁଡୁଲୁ ବ୍ୟାଗ ଭଲ ନୁହଁ, ଗୁଡୁଲର ଯୋଉ ଟିଫିନ ବ୍ୟାଗ ଭଲ ବ୍ୟାଗ ନୁହଁ, କିନ୍ତୁ ଆ ବ୍ୟାଗଟା ବଢିଆ ବ୍ୟାଗ।
ବ୍ୟାଗ। ହଁ, ନଣ୍ଡୁର ସେ ବ୍ୟାଗଟା କଣ କହିଲୁ, ପ୍ଲାଷ୍ଟିକ ମିଶା ହଉଛି।
ପ୍ଲାଷ୍ଟିକଟା ଆଉ ଇଏ ହେଇଗଲା, ଚେନ୍ ବି ଛିଡ଼ିଗଲା। ଏ ବ୍ୟାଗଟା ଭଲ, ତମେ ସଫା ବି କରିପାରିବ, ଏଟା ସଫା ବି କରିପାରିବ।
ଏଇଟା ପତଳା ବ୍ୟାଗଟା ଏଇଟା।
ମୁଁ ନେଇ ଆସିଲି, ଛାଡ଼।
ତାଙ୍କର ଜରି ବି ଅଲଗା ଟାଇପର ହେଇଗଲାଣି ସବୁ।
ନଣ୍ଡୁର ବ୍ୟାଗଟା ଭଲ ନୁହଁ।
ନାଇଁ, ବ୍ୟାଗ ଭଲ ନୁହଁ, ଟିଫିନଟା ବି ଫାଟିଗଲା। ଗୁଡୁଲ ଟିଫିନଟା ଫାଟି, ନାଇଁ, ଟିଫିନ ବି ଫାଟି ଯାଇଛି।
ଟିଫିନ କଥା କହିପାରିବି।
ମାନେ
ହଁ।
ଟିଫିନ ନଣ୍ଡୁର ସେ ଗିନାଟା ରହୁଛି ଷ୍ଟିଲ,
ମତେ ନୂଆ ଟିଫିନ ଦବ, ମୁଁ ଆସିକି ଟିଫିନ ନେବି।
ହଁ,
ଆର ପ୍ଲାଷ୍ଟିକ ଦେହରେ ଷ୍ଟିଲ।
ପ୍ଲାଷ୍ଟିକ ନୁହଁ ସେଇଟା, ସେଇଟା ହଉଛି ମାଇକ୍ରୋ ଓଭନ।
ହଁ, ଷ୍ଟିଲ ସେଟା କଣ ଟିକେ ମୋଟାଳିଆ ରହୁଛି।
ମାଇକ୍ରୋ ଓଭନ ଭିତରେ ଷ୍ଟିଲ୍, ସେଟା ପ୍ଲାଷ୍ଟିକ ଯିବ। ମୋଟାଳିଆ ରହିବ, ଖାଦ୍ୟ ଗରମ ଦେଲେ ଗରମ ରହିବ, ଥଣ୍ଡା ଦେଲେ ଥଣ୍ଡା ରହିବ।
ଓହୋ, ଆଉ ତାର କଣ ଷ୍ଟିଲ ଟା ନା ପତଳା ଟିକେ ରହୁଛି।
ତାର ଫାଟି ଯାଇଛି ସେଇଟା।
ହଉ ଚାଲ।
ସେ ସାର୍ ଏ ବର୍ଷ ସେ ଚଳେଇବ, ଆଉ ଏଇନି ଟିଫିନ ଫିଫିନ ନାହିଁ, ଟିଫିନ ନେଇ ଖାଇବା କଥା ନା ଗେଲୁ ପୁଣି।
ସେ ହର୍ଲିକ୍ସ ଟିଫିନ ନେଇଯାଉଛି।
ହଁ, ତାର କଣ ଅଛି, କମ୍ପ୍ଲାନ ଟିଫିନ, ଗ୍ଲୁକୋଣ୍ଡି ବୋତଲ, କାମ ଚଳେଇବା କଥା ନା ଗେଲୁ।
ଗଲା।
କମ୍ପ୍ଲାନ ଟିଫିନ, ଗ୍ଲୁକୋଣ୍ଡି ବୋତଲ ଜିନ୍ଦାବାଦ।
ତ ସବୁ ଫ୍ରି।
ଆଉ ଗୋଟେ କୋଉଠି ବ୍ୟାଗ ବି ଯଦି ମିଳିଯାନ୍ତା, ତୁ ବ୍ୟାଗଟା ନେଇକି ପଳାନ୍ତା।
ବ୍ୟାଗ ଅଛି, ସେଥିରେ ତ ନୂଆଟା ଅଛି ନା।
କୋଉଟା ଏଇଟା ବୁଝିପାରୁନ, ଗୋଟିଏ ଚେନ୍, ସେଇଥିରେ ଟିଫିନ, ସେଇଥିରେ ମିସ୍ ପାର୍ଟି ମିସ୍ କହୁଛନ୍ତି ବଡ ପିଲା ନା, ଗୋଟେ କରେ ବୁକ୍ ଦିଅ, ଗୋଟେ କରେ କପି ଦିଅ, ଗୋଟେ କରେ ଟିଫିନ ଦିଅ।
ହଁ। ହଁ, ଓହୋ, ହଁ, ଗୋଟେ କପି ତ ଗୋଟେ ଟିଫିନ, ସେଟା ସୁବିଧା ହବ ନା।
ଆସିବ ଆର ଛୁଟି ପରେ ଗୋଟେ ବ୍ୟାଗ ଆସିବ ଆଉ।
ନା କି ଆସିବ ଗୋଟେ, ଆଉ ଗୋଟେ କଣ ଫ୍ରି ମାଲ ନେଇଛି ଆଉ।
ତାହେଲେ ସ୍କୁଲ ଛୁଟି।
ନହେଲେ ଯୋଉ ନବୀନ ଓଡିଶା ଯୋଉ ବ୍ୟାଗ ଦେଇଛି, ଫ୍ରି ବ୍ୟାଗ ନେଇଯିବ।
ଆଉ ହଁ,
ଆମ ଓଡିଶା ନବୀନ ଓଡିଶା।
ସେଇଟା ତ ବଢିଆ ସବୁ ପୁରା। ଆଜି ଅଣ୍ଡୁ କେତେଟା ଖିଆ ହେଲା?
ଅଣ୍ଡା ଆଜି କେଇଟା ଖାଇ ରସି ଗଣି କହ ଧନ, ତୁ ଆଜି ଅଣ୍ଡା କେଇଟା ଖାଇଛୁ?
1,
କେତେଟା ଗଣି କହ, କେତେଟା ଖାଇଛୁ?
2, 3, 4, 1, କେତେ?
ଚାରିଟା। ଦେଖିଲ, ଠିକ ଗଣିଲେ, 1, 2, 3, 4।
2, 3, 4।
ତାର ବି କେତେ ବାଇର
କହିଲା ଆଜି,
କଣ ତମେ ଆଉ ମୋ ମୁହଁରେ ମ୍ୟାଥ କରିବ?
ନାଇଁ, ପାଞ୍ଚ। ତୁ ଯୋଉଟା କର।
କହିଲା ମୁଁ ସବୁ ପାଠ ପଢିଲିଣି, ଚକୋଲେଟ ତିନିଟା ଧରିକି ଆସ୍ତେ ଆସ୍ତେ ଇଏ କଲେ ଦିଟାରେ ଗୋଟେ ଭାଇ, ସେମାନେ ପାଠ ପଢୁନା, ସେମାନେ ଖାଇଲେ ମୁଁ ପାଠ।
ବାବା, ତାକୁ ସବୁ ଖୋଜୁଥିଲି ଚକୋଲେଟ।
ବାବା ଚକୋଲେଟ ଆଣିଥିଲା, ବାବା ଚକୋଲେଟ ଆଣିଥିଲା। ସେ ଯାଇଥିଲା ଗୁଡି ସାଙ୍ଗରେ, ଯୋଉ କକୁଆ ସାଙ୍ଗରେ, ସେ ସେଠି ଆଣିଲା କଣ ସେ ଜେଲି ହେରିକା।
ହଁ, ଆମେ ପଳେଇ, ମୁଁ ସେତିକିବେଳେ ପଳେଇଲି।
ନ ଶୁଣିକି ବାବା ତା ପାଇଁ ଚକୋଲେଟ ଆଣିଥିଲା।
ଆଉ ଯଦି ଆଣିଥିଲେ
ଆଣିଥିଲେ କଣ ହେଇଗଲା?
ଗୋଟେ ଦେଇଥାନ୍ତା।
କାହିଁକି ଦେଇଥାନ୍ତା? ଆଉ ତମେ ଯେତେବେଳେ ଯାଇ ଖାଉଛ ସେତେବେଳେ ତ ଆଣିକି ଆସୁନ।
କେତେବେଳେ ଗୋଡେ ବେଶୀ ଖାଇଥିଲି କହ।
ଜମା ତମେ ଖାଅ କି ଯାଇକି?
ନା ନା,
ଜମା ଖାଅନି। ଆଚ୍ଛା, ଠିକ।
ମୁଁ ତ ଗୋଟେ ସିଏ ତ ବାବା।
ଗେଲୁ ଆମର ଏଠି ମୋବାଇଲ ଦେଖି
ର ର ର ଗେଲୁ ଏଇଠି ଆମର ମୋବାଇଲ ଦେଖି ଖାଉଛି। ତୁ
ବଦ ଅଭ୍ୟାସ
ନର୍ମାଲି ଖାଇପାରୁନୁ ଗୋଟେ।
ନା, ସବୁବେଳେ ମୋବାଇଲ ନହେଲେ ଟିଭି ଦେଖିଲେ ଖାଇବ କହୁଛି। ମୋବାଇଲରେ ପକା ନା, ଡାଡି ତଣ୍ଟିଟାକୁ ଚିପି ଦେବେ, ସିଧା ଚିପି ଦେବେ ଡାଡି। ତଣ୍ଟିଟା ଯୋଉ ନାହିଁ ଗୁଲୁଗୁଲିଆ ତଣ୍ଟି, ଗଲି ଗଲି ଗୁଲୁ ଗୁଲୁ କରିଦେବେ, ଗଲା ଗଲା କରିଦେବେ, ଗଲା ଗଲା କରିଦେବେ ତୋ ତଣ୍ଟି।
ସତରେ
ଆଉ ମୋବାଇଲରେ ପଡ଼ିଲେ ମୋବାଇଲ ଦାଗ ହେଇଯିବନି?
ମୋ ବୋତଲ କାଇଁ ପାଣି ଦଉଛୁ, ତା ବୋତଲ ଦଉନୁ।
ତା ବୋତଲ ସେଠି ରହିଯାଇଛି। ତୋ ବୋତଲ କଣ, ତା ବୋତଲ କଣ? ପାଣି।
ସେ ଆଉ ମତେ ତା ବୋତଲରେ ପାଣି ପିଇବାକୁ ଦଉନି।
ସିଏ ଛୋଟ ଛୁଆଟା, ତୁ ବଡ ପିଲାଟା। ସିଏ ଏଇନେ ତା ବୁଦ୍ଧି କେ ଯାଇ, ତୋ ବୁଦ୍ଧି କେ ଯାଇ। ତୁ ଷ୍ଟାଣ୍ଡାର୍ଡ 5ରେ ପଢିଲୁଣି, ସେ ନର୍ସରୀରେ ପଢୁଛି। ଧନ, ବଡ କିଏ, ଭାଇ ନା ତୁ? ଧନ, ବଡ କିଏ? ହେଲୁ, ଭାଇ ବଡ ନା ତୁ ବଡ? ସିଏ ତ ମୋବାଇଲ ଦେଖିଲେ ଆଉ ତା ମୁଣ୍ଡ କାମ କରେନି, ସେ କଣ କରିବ? ମୁଣ୍ଡଟା ତାର କାମ କରେ।
ଆଉ ଚାଲ ଦେଖିବା ମମି ରେଡି କଣ କରୁଛି। ତମେ ଜାଣିବି ଦେଖ, ଏକୁଟିଆ ବସିବା ଭଲ ଲାଗେ?
ଥଣ୍ଡା ଲାଗୁଛି, ଟିକେ ବସିବା କଥା ଆଉ କଣ।
ଏକୁଟିଆ ଗୋଟେ ବସିଛନ୍ତି, ଆସୁନୁ ଶୋଇବା, ନିଦ ମାରିଲାନି।
ଶୋଇଆ ଏଇ ତୁ ଦିନରେ ଶୋଇନଥିଲୁ କି?
ନା।
କୁଆଡ଼େ ଯାଇଥିଲୁ ଦିନରେ?
ଆଜି ଦିନେ ମୁଁ ପାଠ କରୁଥିଲି।
କାହିଁକି ତୁ ତ ସ୍କୁଲ ଛୁଟି ଦିଆହେଲା, ପୁଣି ପାଠ ପଢ। ଗୋଟେ ସ୍କୁଲ ଛୁଟି ଦିଆହେଲା, ଇଏ ଗୋଟେ ବେପାର ଚାଲିଲା ଜୁମ୍ ଆପରେ। ଇଏ କେତେ ଦିନ ଚାଲିବ ଇଏ?
ଇଏ ମେ 6 ଯାଏଁ ଚାଲିବ। ନର୍ମାଲି ଯେତିକିରୁ ସମର ଛୁଟି ଦବା କଥା ସେତିକି ହିଁ ଚାଲିବ।
ହୁଁ।
ଆଉ ଯଦି ଏଲେ ଖରା ଜୋର ହେଇଛି ଦେଇଦେଲେ, ନହେଲେ ନର୍ମାଲି ଯେତିକିରୁ ଦବା କଥା 6 ଆଡୁ ଦବା କଥା ନା, ସେତିକି ଯାଏଁ ଚାଲିବ ଜୁମା।
ହଁ। ତାମାନେ ଆଉ ତାମାନେ ବର୍ତ୍ତମାନ ହେଲା ଆଜି ହେଲା 24, ଆଉ
ଆରଥର ବି ସେଇଆ ହେଇଥିଲା। 6 ଯାଏଁ ଚାଲିବ, ମେ 6 ଯାଏଁ। ଆଉ 12 ଦିନ, 12 ଦିନରୁ 2 ଦିନ ମାଇନସ୍ କଲେ 10 ଦିନ, ଆଉ ସଣ୍ଡେ 2 ଦିନ ଯିବ, ଆଉ 10 ଦିନ କ୍ଲାସ୍ ହବ।
ଓହୋ। ତୋର ଆଉ କୁଆଡ଼େ ଯିବା ଆସିବା ନାହିଁ। ତୁ କାଲି ସକାଳୁ ଉଠି 6ଟା ବେଳେ ମୋ ସାଙ୍ଗେ ଚାଲିବାକୁ ଯିବୁ।
6ଟା ବେଳୁ?
ହୁଁ।
6ଟା ମୁଁ ଖାଲି ପାଣି ମାରିଦେବି।
ମୁଁ ଜମା ଉଠିବିନି, ତମେ ତମର ଉଠ। ମୁଁ ତ ଉଠିବିନି, ମୁଁ ଘୋଡ଼େଇ ଶୋଇବି।
2 ମାସ ଭିତରେ ନିହାତି କମରେ 5-7 କିଲୋ ୱେଟ୍ କମିବ।
ମୁଁ ଜମା କରିବିନି।
କମିବ।
5-7 କିଲୋ ବଢେଇବି। କମେଇବା କଥା କଣ କହୁଛ? ମୁଁ ବଢେଇବି, 5-7 କିଲୋ ବଢେଇବି।
ବଢ଼େଇଲେ ଆମ ଯିବନି କିଏ ମନା।
ତମର ତ ନିଜର ଏଇଠି ପୁଚୁ ପୁଚୁ ଢୋଲ, ମତେ କହୁଛନ୍ତି ନା ଦେଖିବା ବଡ ମାକୁ।
ପୁରା ପୁଷ୍ଟିକର ଖାଦ୍ୟ ନା, ପଖାଳ ଭାତ ଆଳୁ ଭଜା, ପୁଣି ରାତିରେ ନା ପୁରା ଗରମ।
ଭାତ ବଳ ପାଣି ମା ଝିଅ ଖାଇବୁ ଟିକେ ଟିକେ।
ହଁ, ସେଇଆ ବାଣ୍ଟିକି ଖାଇବ, ପେଟ ପୁରିବ ନା।
ଭାତଟା ରାତିରେ ମୋର ଖରା ଦିନ ଥିଲା, ଭାତ ଖାଇବାକୁ ଇଚ୍ଛା ହଉଛି ରାତିରେ।
ଭାତ ଖାଇଲେ କିଛି ନାହିଁ ଯେ ଗଇଁ ସଇଁ ଲାଗିବ। ମୁଁ ତ କିଛି ନ ଖାଇକି ମତେ ଗଇଁ ସଇଁ ଲାଗୁଛି।
ଅଳ୍ପ ଦିଟା ଖାଇଦେବି। ଭାତ ଦିଟା ଖାଇଲେ ଶାନ୍ତି ଲାଗେ। ଖରା ଗରମ ନିଦ ହଉନି, ଭୋକ ଲାଗୁଛି ରାତି
ନାଇଁ ନାଇଁ, ଚାହିଁଲେ ଭୋକ ଲାଗିବ, ନିଦ ହଉନି, ଭୋକ ଲାଗିବ।
ନିଦ ହଉନି, ଗରମରେ ଭୋକ ଲାଗିବନି,
ମୁଁ ଯୋଉଦିନ ଶୋଇପଡ଼େ ଶୋଇପଡ଼େ, ଆଉ ଯଦି ଚାହିଁବି ମୁଁ ଯାହା ବି ହେଲେ 11ଟା ରାତିରେ କିଛି ନହେଲେ ନା ମୁଁ ଖାଏ, ମତେ ଭୋକ ଲାଗିବ ମାନେ ମୁଁ ଖାଇବି।
ଭୋକ ଲାଗିବ। ନା, ମୁଁ ରାତିରେ ଖାଏ ନାହିଁ, ମତେ ଭୋକ ଲାଗିବ।
କିଛି ନହେଲେ ବିସ୍କୁଟ ଖାଇବି, ନହେଲେ କିଛି ନହେଲେ ମିକ୍ସଚର ଖାଇବି, କିଛି ନହେଲେ ମୁଢ଼ି, ଯଦି ଓଷା ବାର ନ ହେଇଥିବ ମୁଢ଼ି 2ଟା ଚୋବେଇକି ଶୋଇବି।
ହୁଁ,
ମୁଁ ରାତିରେ ଖାଇକି ଶୋଇବି।
ରାତିରେ ଭାତ ଖାଇଦେବି।
ବେଳେ ୟାଙ୍କୁ କହିବା ରୋଷେଇ ଘରଟା ଖୋଲା ନଥିଲା, ଗୋଟେ ପିଆଜ ଆଣିକି ମୁଢ଼ି 2ଟା ଚୋବେଇଥାନ୍ତି ହେଲା।
ରଖିଦେବି ଖରାଦିନ ଆଉ ଦରକାର ନାହିଁ।
ମୁଁ ମାନେ ଯୋଉରୁ ଖାଏନି, ଆଉ ମୁଁ ତ ଏଇନା ପିଠା କରି ଖାଏ।
ଖାଏ ଅଧିକା।
ମୁଁ ଯାଏ ମୋର ଗୋଟେ ପିଆଜ ପକା ଚକୁଳି ପିଠା କରି ଖାଇଦେଇ ଶୋଇବି। ପିଆଜ ପକା ଚକୁଳି ପିଠା। ଚାଲନ୍ତୁ ଯିବା ଶୋଇବା। ରାତିରେ ଟିକେ ଭଲସେ ଧୋଇ ଧାଇ ହେଇକି ଆସିଲେ, ନ ଧୋଇ ହେଲେ ପୁରା ଝାଳ ଝାଳ ଲାଗୁଛି। ଆଉ ହଁ, ନିଦ ବି ଲାଗିଲାଣି।
ମନି।
ହଁ, କଳା ବୋଳି ହେଇଯାଇଛି, ଆଉ ଥରେ ଲଗେଇଦେବି।
କୋୟା ବୋଇ ହଁ।
ଆଉ ଏ ବୁଲୁଛୁ ଯୋଉ ଝାଳରେ ବୋଳି ହେଇଯାଉଛି। ତ କାଲିଠୁ ଗୋଟେ ବଡ଼ ଟେନସନ୍ ଷ୍ଟାର୍ଟ, ପୁଣି ଅନଲାଇନ୍ କ୍ଲାସ୍ ହେବ ତ ଜାଣିଥିବେ, ଫୋନ୍ ପୁରା ଗୁଡୁଲ ପାଖରେ ରହିଯିବ। କ'ଣ
ମୁଁ
ମୁଁ କହିଦିଏ କହିଦିଏ କହିଦିଏ। ଯିବା, ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ଟିକେ ଧୋଇ ଧୋଇ ହେଇକି ଆସିଲି, ଆଉ ସେ ସିନ୍ଦୁର ଟିକେ ଟିକେ ଲଗେଇଦେଲି, ଖାଲି ମଥା କରିବାକୁ ଭଲ ଲାଗେନା। ଆଉ ଆଜି ଶୋଇବା ପୂର୍ବରୁ ବ୍ଲଗ୍ ଏଣ୍ଡ କରିଦେଉଛି। ଗେଲୁ ସିଆଡ଼େ ଖେଳୁଛି, ଆଉ ଗୁଡୁଲୁ ସିଆଡ଼େ ଦାଣ୍ଡ ଟିକେ ବସିଛି ଆସିକି ଟ୍ୟୁସନ୍ରୁ। ଆଉ ଖାଇବା ପିଇବା ତ ସରିଗଲାଣି। ଆଜି ଆକ୍ଚୁଆଲି ଆମର ଗୋଟେ ଜନ୍ମଦିନ ପାର୍ଟି ଥିଲା, ବାର୍ଥଡେ ପାର୍ଟି ଥିଲା ଆମ ମଳାସୁରଙ୍କ ପୁଅର ଝିଅ, ଏ ଯେଉଁ ସିପୁ, ଯାହା ଘରକୁ ଆମେ ଯାଇନଥିଲୁ ମଝିରେ ମର୍ଯ୍ୟାଦା ନେଇକି, ତାଙ୍କର ଗୋଟେ ପୁଅ ଗୋଟେ ଝିଅ। ତ ତାଙ୍କ ଝିଅର ଆଜି ଜନ୍ମଦିନ ଥିଲା, କିନ୍ତୁ ଆମେ ଯାଇପାରିଲୁନି। ଯାଇପାରିଲୁନି କ'ଣ, ଇଏ ଆଙ୍କର ଆଜି କିଛି ସାଲେପୁର ଆଉ କେନ୍ଦ୍ରାପଡ଼ା ଯିବାର ଯୋଜନା ନଥିଲା। ହଠାତ୍ ଠିକ୍ 1:30 2ଟା ବେଳକୁ ତାଙ୍କର କାମ ପଡ଼ିଗଲା। ତ ସାଲେପୁର ଗଲେ, ସେଠୁ କେନ୍ଦ୍ରାପଡ଼ା ଫେରୁ ଫେରୁ 10ଟା ରାତି। ଆଉ 10ଟା ରାତିରେ କ'ଣ କେମିତି ଯିବୁ କହୁନାହାନ୍ତି ସିଆଡ଼େ। ଆଉ ଭାଇ ବି ନଥିଲେ, ଭାଇ ଭଡ଼ା ଯାଇଛନ୍ତି, ଭାଇଙ୍କର ବି 10ଟା 10:30 ହେଇଯିବ। ଭାଇ ଘରୁ ତ ପୁଣି କିଏ ଯିବା ଦରକାର ନା, ସେଥିଲାଗି ଭାଇ ଯଦି ହେବ ଆସିଲା ବେଳକୁ ସେଠି କଳପଡ଼ାରେ ମୁହଁ ମାରିକି ଆସିବେ। ମୁଁ ଜାଣିଛି ସେମାନେ ବହୁତ ମନ ଦୁଃଖ କରୁଥିବେ, ରାଗୁଥିବେ ଯେ ଏମାନେ ଆସିଲେନି, ଆଉ ଆମେ କେମିତି ଯିବୁ, ଆମ ସାଙ୍ଗେ କିଏ ନେଇକି ଗଲେ ଯିବୁ। ଅବଶ୍ୟ ପାଖ ବାଟ, ପାଖ ବାଟ ହେଲେ ବି ଚାଲି ଚାଲି ଏ ଛୁଆ ତିନିଟାକୁ ନେଇକି ଯିବା ବହୁତ କଷ୍ଟ। ତ ଦେଖିବା ପଛରେ କେତେବେଳେ ଯାଇକି ବୁଲି ଦେଇ ଆସିବା, ପାଖ ବାଟ ତ ଅଛି। ଆଉ ଏଇ ହେଲା କଥା। ଆଉ ଆଜି ଦିନ ଯାକ କିଛି ଭଲ ଭ୍ଲଗ୍ ବି ଦେଇପାରିନି, ଭଲ ଲାଗୁନି ସେଥିଲାଗି। କ'ଣ କରିବି, ମାନେ ଗେଲୁ ଫୋନ୍ ରଖିଦେଉଛି, ତାପରେ ଆମର ସକାଳ 10ଟା ଭିତରେ ବି ରୋଷେଇବାସ ସରିଯାଉଛି। ଆଉ କ'ଣ ଆପଣମାନଙ୍କୁ ଦେଖେଇବି, ମୁଁ ବେଳେବେଳେ ଟେନସନ୍ରେ ରହିଗଲିଣି, କ'ଣ ଆପଣମାନଙ୍କୁ ଦେଖେଇବି, ମାନେ ଡେଲି ରୁଟିନ୍ କ'ଣ ଦେଖେଇବି, ସେଇଆକୁ ସେଇଆକୁ ଦେଖିବାକୁ ଭଲ ଲାଗୁନି, ପୁଣି କ'ଣ କରିବି, ମାନେ ଟେନସନ୍ ଲାଗୁଛି। ଆଡ଼େ ବ୍ଲଗ୍ ବନ୍ଦ ବି କରିପାରୁନି। ତାପରେ ଆଜି କାଲିଠୁ ଟେନସନ୍ ଷ୍ଟାର୍ଟ, ଗୁଡୁଲର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ, ଗୁଡୁଲର ଗେଲୁର ଦୁଇ ଜଣଙ୍କର ଅନଲାଇନ୍। ଗେଲୁର କ'ଣ ଅଡ଼ିଓ ଭିଡ଼ିଓ ଆସିବ, କିନ୍ତୁ ଗୁଡୁଲର ପୁରା ଅନଲାଇନ୍ରେ ଯେମିତି ଜୁମ୍ ଆପ୍ରେ କ୍ଲାସ୍ ହେବା କଥା ସେମିତି ହେବ। ତ ଜୁମ୍ ଆପ୍ ମୁଁ ବି ଅନଇନଷ୍ଟଲ୍ କରିଦେଇଥିଲି, ଆଉ କ୍ଲାସ୍ ହେଉନଥିଲା। ତ ଏବେ ଜୁମ୍ ଆପ୍ ଆଜି ସନ୍ଧ୍ୟାବେଳେ ଇନଷ୍ଟଲ୍ କରିଦେଇଛି। ଆଉ ତାର ଗୋଟେ ID, ଗୁଡୁଲର ନାଁ ବି ସେଟ୍ କରିଦେଇଛି। ତାଙ୍କର ଟିଚର୍ ଲେଖିଛନ୍ତି ନା, ସବୁ ପିଲା ନିଜ ନିଜ ନାଁ ସେଟ୍ କରିଦେବା ପାଇଁକି, ତା ସହିତ ଲେଖିଦେଇଛି ସେ କ୍ଲାସ୍ କରିବ। ସନ୍ଧ୍ୟାବେଳେ ଗେଲୁକୁ ଯାହା ଅଡ଼ିଓ ଭିଡ଼ିଓ ଆସିଥିବ ଦେଖେଇଦେବି। ସିଏ ଗୋଟେ ଟେନସନ୍। ଅନଲାଇନ୍ କ୍ଲାସ୍ ହେବ ଯେ ଫୋନ୍ ପୁରା ସକାଳଟା ତା ପାଖରେ ରହିଯିବ, କେମିତି ବ୍ଲଗ୍ କରିବି ସିଏ ବି ଗୋଟେ ବଡ଼ ଟେନସନ୍। ଆଉ ଗୋଟେ ଫୋନ୍ ହେଇଯାଉଛି ନା, ତାଙ୍କ ଫୋନ୍ରେ ବି କରିଦେଲେ ହେବ, କିନ୍ତୁ ଗୋଟେ ଫୋନ୍ରୁ କରି ଆଉ ଗୋଟେ ଫୋନ୍କୁ ଆଣିଲା ବେଳକୁ କ୍ଲାରିଟି କଟିଯାଉଛି। ଏମିତି ଜୀବନଟା ମାନେ ଗୋଟେ ମୋ ଜୀବନ ମୁଁ ବେଳେବେଳେ ଭାବେ ଗୋଟେ ଅଭିଶପ୍ତ ଜୀବନ ବୋଲି। କୌଣସି ଜିନିଷ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ହୁଏନି, କିଛି ନା କିଛି ତା ଦେହରେ ମାନେ ଟେନସନ୍ ରହୁଥିବ, କଷ୍ଟ ରହୁଥିବ, କିଛି ନା କିଛି। ତାପରେ ଆଜି ତ ଯାଇଥିଲୁ ଇଏ ଯେଉଁ ଗେଲୁର ଯେଉଁ ଜାତକ ଦେବା ପାଇଁ, ଦେଇ ଦେଇକି ଆସିଛୁ। ଯାହା ହଉ, ତାର ବହୁତ ଦିନ ପରେ ଜାତକ ଫାଇନାଲି ଦିଆଯିବ। ଜାତକ ହବ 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 ହେଇକି ହେଇପାରୁନଥିଲା, ଆଉ ଭଗବାନ ଚାହିଁଲେ ତାର ଜାତକ ମାନେ କହନ୍ତିନି ଯେଉଁ ଡୋରିଟା ପିଟେ, ସେ ଡୋରିଟା ପିଟିଲା। କ'ଣ ରାଶି ଆସିବ କେଜାଣି। ଆଜି ଗୁଡୁଲର ସବୁ ଦେଖେଇକି ଆସିଲି, ସବୁ ତ ଭଲ ବାହାରିଛି, ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି। ଆଉ ସାର୍ଙ୍କର ଟିକେ ଗ୍ରହ ଭଲ ନାହିଁ, ତ ସେ କହୁଛନ୍ତି କି ରବିବାର ଆଇଁଷ ଛାଡ଼ିବା ପାଇଁ। ମୋର କିଛି ନାହିଁ, ମୁଁ ରବିବାର ନନଭେଜ୍ ଛାଡ଼ିଦିଏ, ଇଏ ଛାଡ଼ିଦେଲେ ମୁଁ ଛାଡ଼ିଦେବି, ଆଉ ଆଙ୍କ ପାଇଁ କରିବି ତ ମୋତେ ଖାଇବାକୁ ଗୋଟେ ଯେକୌଣସି ଜିନିଷ ଯଦି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି କରିବ ସେଇଟା ଫଳପ୍ରଦ ହେବ। ହଁ, ଯାଉଛି ଯାଉଛି, ଆଉ ଯଦି ଜଣେ କରିବ କେବେ ଫଳପ୍ରଦ ହେବନି। ତ ସେଥିପାଇଁ ମୁଁ ଦେଖାଯାଉ, ଆଙ୍କୁ ତ ମନେଇଛି, ଛାଡ଼ିବେ କି ନ ଛାଡ଼ିବେ ଜଣାଯାଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.